ବହୁତ ଭଲ ଲାଗିଲା। ଆଉ ଆର କପଡ଼ା ବି ବହୁତ, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି। ତ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ହେଲେ ଆଜମେରା ଫ୍ୟାସନ୍ ଥରେ ଆସିକି ପ୍ରଡ଼କ୍ଟ ନିଅନ୍ତୁ, ବହୁତ ଭଲ ପ୍ରଡ଼କ୍ଟ ଅଛି।
ଏଇଠାରେ ଯୋଉ ପ୍ରାଇସ୍ ରେଞ୍ଜ ଅଛି ଜିନିଷର, ଆପଣଙ୍କୁ କିଭଳି ଲାଗୁଛି?
ପ୍ରାଇସ୍ ଅଛି ଯେଉଁ ଟାଇପ୍ର ମାନେ ଦେଖାଯାଇଥିଲା କି ୟୁଟ୍ୟୁବରେ ଯେଉଁ ଟାଇପ୍ର ଛାଡ଼ୁଛନ୍ତି, ସେଇ ଟାଇପ୍ର ସେମ୍ ପ୍ରାଇସ୍ ମିଳିଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅଜମେରା ଫ୍ୟାସନ କୁ, ଯୋଉକି ସୁରତର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ପ୍ରଡକ୍ଟସ ଦେଖେଇବିନି। ଆଜି ମୁଁ ଡାଇରେକ୍ଟ ଆମର କଷ୍ଟମର ସାଙ୍ଗରେ କଥାବାର୍ତ୍ତା କରିବା ନେଇ ଆସିଛି, ଯୋଉଟା କି 4 ବର୍ଷ ହେଲାନି ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି ନିଜେ ବିଜନେସ କରୁଛନ୍ତି କଣ୍ଟିନ୍ୟୁସଲି। ସେ 4 ବର୍ଷ ହେଲାନି ଆସୁଛନ୍ତି ଅଜମେରା ଫ୍ୟାସନ କୁ ଆଉ ପରଚେସ କରିକି ନେଇକି ଯାଇକି ସେ ଗାଁକୁ ପଠଉଛନ୍ତି ନିଜ ଫ୍ୟାମିଲି ମେମ୍ବର କତିକି, ନିଜ ବାପା ମା କତିକି। ସେ ଘରେ ବସିକି ସେଠି ବିଜନେସ କରୁଛନ୍ତି ଆଉ ଆଗକୁ ସେ ଦୋକାନ ବି ଓପନ କରିବା ନେଇକି ତାଙ୍କର ଚାହତ ଅଛି। ତ ଚାଲନ୍ତୁ ତାଙ୍କରି କଥା ମାନେ ଶୁଣିବା, ତାଙ୍କରି ଜବାନ। ତ ମିଳିବା ସାରଙ୍କୁ ଆଉ ପଚାରିବା ସେ କୋଉ ଭଳିଆ ଅନୁଭବ ରହିଲା ଅଜମେରା ଫ୍ୟାସନ ସାଙ୍ଗରେ। ତ ନମସ୍କାର ଦର୍ଶକ ବନ୍ଧୁ, ତ ଚାଲନ୍ତୁ ମିଳିବା ସାର୍ ସାଙ୍ଗରେ ଆଉ ତାଙ୍କୁ ପଚାରିବା କେମିତି ଅନୁଭବ ରହିଛି ଅଜମେରା ଫ୍ୟାସନ ସାଙ୍ଗରେ। ତ ନମସ୍କାର ସାର୍, ଜୟ ଜଗନ୍ନାଥ। ତ ସାର୍, କେତେ ବର୍ଷ ହେଲାନି ଆପଣ ଅଜମେରା ଫ୍ୟାସନ ରୁ ପରଚେସିଂ କରୁଛନ୍ତି?
2.5 ବର୍ଷ ହେଲା।
2.5 ବର୍ଷ ହେଇଗଲାଣି, 2-4 2-3 ବର୍ଷ ହେଇଗଲାଣି। ତ କୋଉ କୋଉ କଲେକ୍ସନ ଧରିକା ଆପଣ ନଉଛନ୍ତି ଅଜମେରା ଫ୍ୟାସନ ଠୁ?
ପ୍ରିଣ୍ଟ ଶାଢ଼ୀ, କଟନ ଶାଢ଼ୀ।
ଆଜ୍ଞା, ମାନେ ସବୁ ପ୍ରକାର କଲେକ୍ସନ ରଖୁଛନ୍ତି। ତ 2.5 ବର୍ଷ ହେଲାଣି ଆପଣ ଦୋକାନ କରିଛନ୍ତି କି?
ନାଇଁ, ଘରେ ଏକା।
ଘରେ। ମାନେ ଆପଣ
ନାଇଁ, ବାପା ଗାଁରେ ବିକୁଛନ୍ତି, ତାଙ୍କେ ହେଲେ ସୁରତରେ ରହୁଥିଲେ।
ଆଜ୍ଞା, ତ ମାନେ ସେ ଗାଁରେ ଯାଇକି ବିଜନେସ କରୁଛନ୍ତି।
ମୁଁ କହିଲି ଗାଁରେ ରୁହ ଆଉ ଏଠି କେତେ ଇଏ କରି କାମ କରିବ ଗାଁରେ।
ମାନେ ସେ ନିଜ ବିଜନେସ କରିଲେ ଭଲ ରହିବ।
ତାପରେ ମୋର ତ ଆଗରୁ ସ୍ୱପ୍ନ ଥିଲା ଦୋକାନ, କପଡ଼ା ଦୋକାନ କରିବି ବୋଲି। ଏବେ ଧୀରେ ଧୀରେ ମୁଁ ଆଗକୁ ଯିବାକୁ ଚାହୁଁଛି।
ତ ମାନେ ତ କପଡ଼ା ଦୋକାନ ହେଇନି, ମାନେ ବାପା ଖାଲି ଘରେ କରୁଛନ୍ତି, ଆଚ୍ଛା, ତ ମାନେ ଅଜମେରା ଫ୍ୟାସନ ରେ ଯେତେବେଳେ ଆପଣ ଆସିଥିଲେ ଫର୍ଷ୍ଟ ଟାଇମ, ତ ଆପଣଙ୍କୁ ଲାଗୁଥିଲା କି ଆପଣଙ୍କୁ ଯୋଉ କଲେକ୍ସନ ଦରକାର ଅଛି ସେଟା ମିଳିଯିବ ବି ମିଳି ଆପଣଙ୍କୁ?
ଗାଁରେ ବିକା ହଉଛି ଆଉ ନଉଛନ୍ତି।
ମିଳିଯାଇଥିଲା ଆପଣଙ୍କୁ? ମାନେ କଟନ ଶାଢୀ ଘରିକା ବି ବେଶୀ ଘରିକା କଲେକ୍ସନ ତ ଆମର ଓଡିଶା ସେଇ ଜିନିଷ ହିଁ ବେଶୀ ଚାଲେ। ଆଜ୍ଞା, ତ ଆଉ ମାନେ ଟିକେ କୁହନ୍ତୁ, ମାନେ ଆମ ଯୋଉ ଭିଉଅର୍ସ ମାନେ ଯିଏ ଅଛନ୍ତି ଘରେ ଏବେ ବି ରହୁଛନ୍ତି କି ମାନେ କିଛି କରୁନାହାନ୍ତି, ତ କପଡା ବ୍ୟବସାୟୀ କେମିତି ଆପଣଙ୍କୁ ମାନେ ଲାଗିଛି କି ଆପଣଙ୍କୁ ଭଲ ମାନେ ଇନକମ କରୁଛନ୍ତି ତା ଦେହରେ, ତ କୋଉ ଭଳିଆ ଆପଣଙ୍କୁ ଅନୁଭବ ହେଇଛି ସେ ଜିନିଷଟା ଆପଣ କହିଦିଅନ୍ତୁ ଆମର, କି ବିଜନେସ କରିବା କଥା କି ନ କରିବା କଥା ସେଟା କୁହନ୍ତୁ କପଡା ବିଜନେସ ର।
ଏବେ ଦେଖନ୍ତୁ, ମୁଁ ଏଇଠି ସୁରତରେ ଏବେ ମାନେ ଦିନ 600 500-600 ଇନକମ୍ ହଉଛି। ସେତି ଘରେ ବଇଥାଇରି ସେତି ଇନକମ୍ କରି ତାଠୁ ମାନେ ଡବଲ ଇନକମ୍ କରିପାରିବି।
ଆଜ୍ଞା, ମାନେ ଗୋଟେ ବିଜନେସ କରିଲେ ଆପଣ ଅଧିକା।
ମନର ଦେଖ, ଶାଢୀ ଏବେ ମନର ଦିନକୁ 4 ପିସ୍ ପଡିଲା, ଗୋଟେ ଗୋଟେ ଶାଢୀରେ 200 ନାଖେ ମିଳିଲେ ବି ମତେ 800 ଟଙ୍କା ମିଳିଲା।
ଆଜ୍ଞା, ନିଶ୍ଚୟ, ମାନେ ଡବଲ ମାର୍ଜିନ ଆପଣ ରଖିକିରି ବିକ୍ରି କରିପାରିବେ।
ଏବେ ମୁଁ ଯୋଉ ରେଟରେ ବିକୁଛି ସେଇ ରେଟରେ ମୁଁ କହୁଛି।
ଆଜ୍ଞା, ତ ମାନେ ଆପଣଙ୍କ ଆଡ୍ରେସ ବି କହିଦିଅନ୍ତୁ, ମାନେ କେମିତି ଯିଏ ମାନେ ଆମର ଯୋଉ ଭିଡିଓ ଦେଖୁଛନ୍ତି, ସେ ଯଦି ଅଜମେରା ଫ୍ୟାସନ ର କଲେକ୍ସନ କରିକି ନବା ନେଇ ଚାହୁଁଛନ୍ତି, ସେ ଯଦି ଆପଣଙ୍କ କତିକି ଆସିକି ନେଇକିରି ବି ଯାଇପାରିବେ, ତ ଆଡ୍ରେସ ଟା ବି କହିଦିଅନ୍ତୁ।
ଗଞ୍ଜାମ ଶେରଗଡ଼ ମଛାକୋଟ ଗ୍ରାମ।
ଦେଖନ୍ତୁ ସାର୍ ଆଡ୍ରେସ ବି କହିଦେଲେ, ଆପଣ ଯାଆନ୍ତୁ ସେଠି ପରଚେସିଂ କରନ୍ତୁ, ନିଅନ୍ତୁ। ଆଗକୁ ଏଇଖିଣା ବଡ ବଡ ପର୍ବ ଆସୁଛି ଆଉ ସାର୍ ବି ନିଜେ 3-4 ବର୍ଷ ହେଲାନି ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି ବିଜନେସ କରୁଛନ୍ତି। ତାହେଲେ ଆପଣ ବି ଯୋଡ଼ନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ। ଏଠି ଆପଣଙ୍କୁ ସବୁ ଜିନିଷ କଲେକ୍ସନ କରିକା ମିଳିଯିବ ଗୋଟାଏ ଛାତ ତଳେ, ଆଉ ଆପଣଙ୍କୁ କୋଉଠି ବି ଯିବାନି ପଡିବନି, ଆପଣଙ୍କୁ ସବୁ ଜିନିଷ ମିଳିଯାଉଛି ଏଠି। ତ ସେମିତି ଆପଣଙ୍କୁ ଏଠି ଶାଢୀଠୁ ନେଇକିରି କୁର୍ତ୍ତୀଠୁ ନେଇକିରି ଲେହେଙ୍ଗା ଯାକେ ସବୁ ଜିନିଷ ମିଳିଯିବ। ତ ଆସନ୍ତୁ ଅଜମେରା ଫ୍ୟାସନ କୁ ଭିଜିଟ କରିକି ପରଚେସ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ତ thank you sir, ଆପଣ ଆମ ଭିଉଅର୍ସ ମାନଙ୍କୁ ଭଲ ମଜା କହିଲେ। ତ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗରେ, ଭିଡିଓ ସାଙ୍ଗରେ। ଭିଡିଓ ଯଦି ଭଲ ଲାଗିଥିବ ତାହେଲେ ସେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।